ଆଜି 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। କେରଳ, ତାମିଲନାଡୁ, ପୁଡୁଚେରୀ, ପଶ୍ଚିମବଙ୍ଗ ଏବଂ ଆସାମରେ ହେବ ଭୋଟ। ଘରର ବଜେଟରେ ମହଙ୍ଗା ମାଡ଼। ପୁଣି 25 ଟଙ୍କା ବଢ଼ିଲା ଏଲପିଜି ରେଟ୍। ମାସେ ଭିତରେ 3 ଥରରେ 100 ଟଙ୍କା ଏବଂ 3 ମାସ ଭିତରେ ବଢ଼ିଲାଣି 200 ଟଙ୍କା। ଗୃହିଣୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଧାନସଭା ପ୍ରଶ୍ନକାଳରେ ବାଲି ତାତି। ବ୍ୟାପକ ବାଲି ଚୋରି ଅଭିଯୋଗରେ ରାଜ୍ୟ ସରକାରଙ୍କୁ ଘେରିଲେ ଉଭୟ କଂଗ୍ରେସ ଓ ବିଜେପି। ନିଜେ ଉଦ୍ବେଗ ପ୍ରକାଶ କଲେ ବାଚସ୍ପତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଆସୁଛି ବାଲି ନୀତି। ବ୍ୟବସାୟ ସଂଗଠନର ଭାରତ ବନ୍ଦରେ କାରବାର ଠପ୍। ଦୋକାନ ବଜାରରେ ତାଲା। ଜିଏସଟି ସରଳୀକରଣ ସହିତ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସିଏଆଇଟି। ରାଜ୍ୟର ପ୍ରମୁଖ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। କଟକରେ କଲେଜ ପଢୁଆ ଯୁବତୀଙ୍କୁ ହାତଗୋଡ଼ ବାନ୍ଧି ଜାଳିଦେବାକୁ ଉଦ୍ୟମ ଘଟଣା। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ଲାଲବାଗ ଥାନାରେ ପଚରାଉଚରା। ସ୍ଥିର ରହିଛି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେରରେ ମାଓବାଦୀ କ୍ୟାମ୍ପ ଧ୍ୱଂସ। କିଛି ନକ୍ସଲ ମୃତାହତ ହୋଇଥିବା ସନ୍ଦେହ। 3 ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଚଳାଇଛନ୍ତି ପୋଲିସ ଓ ବିଏସ୍ଏଫ୍ର ମିଳିତ ବାହିନୀ। ବାଲାକୋଟ ଅପରେସନକୁ 2 ବର୍ଷ। ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଏବଂ ବାୟୁସେନାକୁ ଅଭିନନ୍ଦନ ଜଣାଇ ଅମିତ ଶାହା ଏବଂ ରାଜନାଥ ସିଂଙ୍କ ଟ୍ୱିଟ୍। ପୁଲୱାମା ଆକ୍ରମଣର ପ୍ରତିଶୋଧ ପାଇଁ ବାୟୁସେନା କରିଥିଲା ବାଲାକୋଟ ଅପରେସନ। ଏବଂ ସେୟାର ବଜାରରେ ବଡ଼ ଧରଣର କ୍ରାଶ। ଆଜି ସକାଳୁ ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ ହ୍ରାସ। ନିଫ୍ଟି 15,000 ତଳେ। ଅନ୍ତର୍ଜାତୀୟ ବଜାରରେ ପ୍ରଭାବ ପଡ଼ିଥିବା ସୂଚନା।